ଚାଲନ୍ତୁ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ। ଚାଲ, ତଳେ ଆମର ଚାଲିଛି ସବୁ। ଯେହେତୁ କାଲି ଇଏ ଘର ସବୁ ଧୁଆଧୁଇ ହେଇଯାଇଛି, କ୍ଲିନ୍ ହେଇଯାଇଛି। ଆଉ ନନା ସିଆଡ଼ୁ ଯାତ୍ରାରୁ ଇଆଡ଼େ ଆଡ଼େ ଆସିକି ସଜଡ଼ା ସଜଡ଼ି କରୁଛି। ଅବଭିୟସଲି ସିଏ ହିଁ ସଜଡ଼ା ସଜଡ଼ି କରିବ, ଆଉ କେହି ବି କରନ୍ତିନି। କରନ୍ତିନି କ'ଣ, ମୁଁ ହିଁ କାହାକୁ ଧଇଲେ କିଏ ଘୋଷଡ଼ା ଘୋଷଡ଼ି କରିକି କରିବି। ମୁଁ ଧରି ଧରିକି ମମିକି ଧରିବି, ଆଉ ବୋଉ ତ ଉଠନ୍ତିନି। ମୁଁ ତାକୁ ଘୋଷାଡ଼ି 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 ଘୋଷାଡ଼ି, କାରଣ ବୋଉଙ୍କର ତ ଆଣ୍ଠୁ ପ୍ରୋବ୍ଲେମ୍, ସେ ଟେକା ଟେକି କିଛି କରିବେନି। ମମ୍ କରିବେ, ନହେଲେ ନାହିଁ ମୁଁ ବାପାଙ୍କୁ କିମ୍ବା ଆଙ୍କୁ କହିଲେ ଇଏ ଟିକେ ହେଲ୍ପ କରିବେ। ନହେଲେ ସେ ମୁଁ ଭାବୁଥିଲି ଟିକେ ଆଉ ଦୁଇ ଚାରି ଥର ଘର ଓଳେଇ ଓଳେଇ କ୍ଲିନ୍ ହେଇଗଲେ ମୁଁ ସେଇ ଦାଣ୍ଡ ଘର ସୋଫା ହେରିକା ପଡ଼ିଥିଲା, ତାକୁ ସବୁ ଆଣିକି ସଜାଡ଼ିବି। ଦେଖିଲା ଆଉ ନନା ଆସି ସକାଳୁ ତାର ପପୁର ତାର ସବୁ ସଜଡ଼ା ସଜଡ଼ି କଲାଣି। ହଉ ଚାଲ, ଚାଲନ୍ତୁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, କ'ଣ କ'ଣ ଭିଡ଼ିଓ ହେଉଛି ଆଗକୁ ଚାଲନ୍ତୁ ଆଉ ଦେଖିବ। ଆଉ ଗରମ ସକାଶେ ବେଶୀ କିଛି ବି ଭିଡ଼ିଓ ହେଇପାରୁନି, ଆଉ ଯେତିକି ଭିଡ଼ିଓ କରୁଛି ସେତିକି ହିଁ ସେୟାର କରୁଛି। ଚାଲ, ତଳେ ସବୁ ଆମର କଲର୍ ହେଇଯାଇଛି। କାଲି ସନ୍ଧ୍ୟାରେ ଆମେ ବି ସବୁ ପୁରା ଧୁଆଧୁଇ କରିଦେଇଛୁ। ଆଉ ଯାହା କିଛି ବି ଅଛି ପୋଛାପୋଛି ହେବ, ତ ଆସ୍ତେ ଆସ୍ତେ ହେବ ନା। ଏତେ ବଡ଼ ହଲ୍କୁ ଧୋଇବା ବହୁତ କଷ୍ଟକର। ଉପରୁ ତଳ ଯାଏ କାଲି ସବୁ ଧୁଆଧୁଇ କଲା, ମଣିଷ ଝାଳରେ ହିଁ ଭିଜି ଯାଇଥିଲା। ଆଜି ସକାଳୁ ନନା ଆସିଛି, ନନା ତାର ସବୁ ସଜଡ଼ା ସଜଡ଼ି କରୁଛି। ସଜଡ଼ା ସଜଡ଼ି ସରିଲେ ଭିଡ଼ିଓ କରିବି, ଦେଖିବି କଲର୍ କେମିତି ହେଇଛି। ତାପରେ ଆଉ କିଛି ଲାଗିନି ଆମର ଫ୍ୟାନ୍ଟା, ସିଲିଂରେ ଫ୍ୟାନ୍ ଲାଗିନି ଆଉ ଏକ୍ଜିଷ୍ଟିଂଟା ଲାଗିନି। କିଚେନ୍ଟା ଯେହେତୁ ବାହାରେ ଆମେ ରୋଷେଇ କରୁଛୁ, ଏକ୍ଜିଷ୍ଟିଂ ଲାଗି ସାରିଲା ପରେ ଭିତରେ ରୋଷେଇ ହେବ। ଆଉ ଚାଲ, ଆଉ ତାପରେ ଏମାନେ ବସିଛନ୍ତି ସବୁ ପାଠ ପଢ଼ିବା ପାଇଁ। ଆମର ଆସିଛି ପ୍ରିନ୍ସ, ଏଇଠି ଆସିଛି। ଆଉ ପ୍ରିନ୍ସ ତିନିଟା ଯାକ ସରିଲା। ଗୁଗୁ, ତୋର ପାଠ? ଚାଲ, ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖ। ଆଁ, କ'ଣ ଫ୍ୟାମିଲି? ଫ୍ୟାମିଲି ମାନେ ପରିବାର। ଏଇଟା ହେଉଛି ଯେଉଁ ଲଡ଼ୁର ମୋର ଚୁଡ଼ି ଆସିଥିଲା, ସେମିତି ଦେଇ ଦେଇଥିଲେ। ଏଇଟା ଟିକେ ତାର ମୁଁ କହିଥିଲି ନା, ଏଇଟା ତା ଏଇଟା ଟିକେ ଗୋଲ କରିବ, ଭଲ ଲାଗିବ। ଟିକେ ମିନା ଫିନା ଦେଲେ ଭଲ ଲାଗିବ। ସେ ତାକୁ ଏମିତି କରିଦେଇଛନ୍ତି। ଏଇଟା ଟିକେ ଭଲ ଦେଖାଗଲା, ଆଖିକି ଟିକେ ଭଲ ଦେଖାଗଲା। ସେଇଟା ଖାଲି ତାର ଭଳିଆ ଥିଲା, ଏଇଟା ଟିକେ ସୁନ୍ଦର ଲାଗିଲା। ଏଇଟା କିଣା ହେଇକି ଆଇଲା। ସିଲଭର ମାନେ କ'ଣ?
ଫାଷ୍ଟ ଡାଇମଣ୍ଡ, ଡାଇମଣ୍ଡ ତଳେ ସୁନା, ସୁନା ତଳେ ରୂପା, ରୂପା ତଳେ ଆସିବ
ରୂପା ଏବେ କିଣିନା ଲୋ।
ଆଇରନ୍, ଆଇରନ୍ ତଳେ ବ୍ରୋଞ୍ଜ, ତାପରେ ପ୍ଲାଷ୍ଟିକ, ପ୍ଲାଷ୍ଟିକ ଆଉ ଯାହା ରହିବ।
କ'ଣ ହବ?
ରୂପା କିଣିଲେ ସମସ୍ତେ ପୋଲିସ ଆସିକି ଆରେଷ୍ଟ କରିଦବ, ଜାଣିଛୁ?
ହଉ, ପାଟି ବନ୍ଦ କର। ଆପଣ ବହୁତ ପଣ୍ଡିତ, ପାଠ ପଢ଼ନ୍ତୁ। ହେଇଗଲା। ଏଇଟା ସନ୍ଧ୍ୟାରେ ମୁଁ ଚେଞ୍ଜ କରିକି ତାକୁ ଲଡ଼ୁକୁ ପିନ୍ଧେଇ ଦେବି। ହଉ ଚାଲ। ହେଇରେ ଗୁଗୁ, ସରିଲା ତୋର? ମୁଁ ଗୁଟିକି ଏବେ ଫୋନ୍ କରୁଛି। ଚାଲ, ଟିକେ ଟିକେ କାମ କଲାବେଳକୁ ପୁରା ଝାଳରେ ମଣିଷ ପୁରା ଭିଜି ଯାଉଛି। ହେଲା, ମୁଁ ଗଲି ଏମାନଙ୍କ କାମ ସାରିକି ଗଲି ଫ୍ରିଜ୍ଟା ପୋଛାପୋଛି କରିକି, ଫ୍ରିଜ୍ଟା ପୋଛିକି ଆଇଲା ବେଳକୁ ଗୁଗୁକୁ ଟ୍ୟୁସନ୍ ବିଦା କଲି। ତା ଭିତରେ ମୋ ଚୁଟି ପୁରା ଝାଳରେ ଭିଜି ଯାଇଛି। ହେଲା, ମୋ ଆଉ ଚାଲ, ଏବେ ରୋଷେଇ କରିବା। ଗୁଗୁ ରିଷି କହିଲା, ମୁଁ ଏତେ ସମୟ ବସିଲାଣି, ମୁଁ ଆଉ ବସିବିନି, ମୁଁ ଯାଉଛି ଟିକେ ବାହାରେ ବୁଲି ଆସିବି। ମୁଁ କହିଲି, ହଉ ଯା, ବୁଲିକି ଆସିବୁ। ବୁଲିବାକୁ ଯାଇଛି। ଏଇଠି ପ୍ରିନ୍ସ ପଢ଼ୁଛି। ମୁଁ କହିଲି, ଚାଲେ ଯିବା ତଳକୁ, ତୁ ସେଠି ବସିକି ଲେଖିବୁ, ଏକୁଟିଆ ଏଇଠି ଡର ଲାଗିବ। ସିଏ କହୁଛି, କହିଲା ମୁଁ ଯିବିନି। ତୁ ମାମା କାହିଁକି ଡେଲ୍ଟା ଗଲୁନି? ଡେଲ୍ଟା କାହିଁକି ଗଲୁନି? ସନ୍ଧ୍ୟାବେଳକୁ ନୁହଁ, ଏଇନା ଖରା ହେଉଛି ବୋଲି ଗଲୁନି?
ଖରା ହଉଛି।
ଖରା ହେଉଛି ତ ଚୁଟି ବାନ୍ଧି ଦଉନୁ।
ମୁଁ ଚୁଟି ତୋରା ପୁରା ଏମିତି ବାନ୍ଧି ହବ।
ହବନି?
ଏମିତି ବାନ୍ଧି ହବ।
ଏମିତି କାଟୁଛୁ ତୁ, ଟିକେ ସାଇଜ୍ ଆଗ ପଟୁ ବଡ଼ କରିଦିଅନ୍ତୁ ନା। ଆଉ ତତେ ଏମିତି କିଏ ନେଇ କାଟି ଆଣୁଛି?
ଆରେ, ମୁଁ ପାର୍ଲରରେ କାଟିକି ଆସେ।
ପାର୍ଲର ଯାଇ କାଟୁଛୁ ଯେ ତୁ କହିବୁ, ଏଥରିକା ମୋ ଚୁଟି ଠିକ୍ କରିଦିଅ, ମୋ ଚୁଟି ଆଗ ପଟୁ ବଡ଼ କରିଦିଅ, ଏକାଥରେ ଚୁଟି ଯିବ ପଛକୁ ବନ୍ଧା ହେବ, ହେଲା? ଯଦି ଚୁଟି ରଖିବୁ, ପଛକୁ ବନ୍ଧା ହେବ, ହେଲା?
ହଁ ଯେ, କିନ୍ତୁ ପୁଣି ଉଠିବ।
ହଉ ଚାଲ, ମୋ ସାଙ୍ଗେ ଯିବୁ, ରିଷି ଭାଇକି ଡାକିକି ଆଣିବୁ। କହ, ରିଷି ଭାଇ, ତୁ ବସିବୁ ପାଠ ପଢ଼ିବୁ, ମୁଁ ପାଠ ପଢ଼ିବି, ହେଲା? ଚାଲ, ଆମ୍ବ ଖାଇବୁ, ହେଲା? କାଟିକି ନେଇକି ଆସିଛି ମମି, ମୁଁ ଖାଇବୁ। ମମି ଡାଇବେଟିସ୍ ଆଉ ବଢ଼ିଯାଉ, ଯାହା ପରେ ମେଡ଼ିସିନ ଖିଆ ହବ। ଆମ୍ବ ସିଜିନ୍ ଗଲେ ଟେଷ୍ଟ ହବ। ଫାରିକା ଟିକେ ଟିକେ ସଜଡ଼ା ହେଇଛି, ଆହୁରି ଅଳିଆ ଅଛି, ସଜଡ଼ା ହବ। ନନା ତାର ଆସିକି ଯେତିକି କାମ କରିକି ଗଲା। ନନା ବୋଲି ସେଟା କରିକି ଗଲା, ଆଉ ନହେଲେ ସେମିତି ପଡ଼ିଥାନ୍ତା, କେହି କରିନଥାନ୍ତେ। ସେ କେଉଁଦିନ ସେ ମୁଁ କାହାକୁ ଘୋଷାଡ଼ିଥାନ୍ତି, ସେ ହେଇଥାନ୍ତା। ଆମ୍ବଟା ପୁରା ଗୁଡ଼ ଭଳିଆ। ବୋଉ, ଆସ ଖାଇବ। ଆମର ରୋଷେଇ ଚାଲିଛି। ଗରମ ଯେ ପ୍ରବଳ ହେଉଛି।
ଆମ୍ବ ବାଛି ଦାଦାଙ୍କର କଣ ଖାଇବେ ଭାତ।
ସମସ୍ତେ ଖାଇବେ ଆଉ।
ଆଉ ଇଏ ଭଲ ଟେଷ୍ଟ ଆମ୍ବ, ସମସ୍ତେ ଖାଇବେ।
ତାକୁ ଖେଳେଇବା। କୁଣ୍ଡରେ ଆଉ ଆଣି ପକେଇଛି। ସେ ଆମ୍ବଟା କୋଉଠି ଖେଳେଇବା?
କୁହନ୍ତା।
ସେ ଅଖା ଆମ୍ବଟା।
ଯିବା ଖେଳିବ ସେଇ ବାରିଘରେ।
ସେଇ ବାରିଘରେ ମାଙ୍କଡ଼ ଯଦି ଆସିବ, ପଶିଯିବ।
ମାଙ୍କଡ଼ ଆସିବନି, ଆମେ ତ ଏଇଠି ଅଛେ। ମାଙ୍କଡ଼ ଆଉଛି ଏଠି କଣ? ଦ୍ୱିପହରେ ତ କବାଟ ଦିଆହଉଛି, ରାତିରେ ତ କବାଟ ଦିଆହଉଛି, ମାଙ୍କଡ଼ ଆସିବ ଆଉ କୁଆଡ଼େ?
ମାଙ୍କଡ଼ ଗାଁ।
ଟେଷ୍ଟି ଆଉ।
ମମି ଏବେ, ମମି ପରଦିନ ବ୍ଲଡ଼ ଟେଷ୍ଟ କରିକି ଆସିଲା ରେ, ଡାଇବେଟିସ୍ ଟିକେ ବଢ଼ିଛି। ତାପରେ 2 ଦିନ କଲରା ଜୁସ୍ ପିଇଦେବ ଆଉ।
କଲରା କହିଲାଣି, ଆଣୁନାହାନ୍ତି ଆଉ। କହିଛି, ଆଣୁନାହାନ୍ତି କାଇଁ କଲରା। ଆଉ ଖାଇବିନି, ତିନି ଥର ହେଇଗଲାଣି।
ଫେର ଭାତରେ ଅଛି ଖାଇବାରେ। ଆଉ ଭାତରେ ଖାଇବନି? ନାଇଁ କରିବ ନା, ତମ ଲୋଭ ହବ ତ ସିଆଡ଼ୁ ଆଇଲେ ଆଉ ଗୋଟେ ଖାଇଦେବି, ଆଉ ଭାତରେ ଖାଇବିନି। ରଶ୍ମି ହେଇଥିଲେ ଏଥିରୁ ଏଇନା ଦୁଇ ଚାରିଟା ସେ ଖାଇଥାନ୍ତା। ଏଇଟା କଞ୍ଚା ଅଛି ଯେ।
ବାବୁ କହିଲା ଭଳିଆ ଆମ୍ବ ମାସରେ ଆମ୍ବ ଖାଇବନି, କଣ ଖାଇବ? କଣ ଔଷଧ ଖାଇବ? ମୁଁ କହିଲି, ଆମେ ଭଲ ମେଡ଼ିସିନ ଦଉଛେ, ବ୍ଲଡ଼ ଟେଷ୍ଟ କରିବାକୁ ଅଛ ଆଉ।
ଏ ଆମ୍ବ ଆମର ପିଇସାଙ୍କ ଘରୁ ଆସିଥିଲା। ଖୋର୍ଦ୍ଧା ପିଇସା। ମ୍ୟାଙ୍ଗୋ, ଆମର ମ୍ୟାଙ୍ଗୋ ଆମ୍, ଏପଟେ ଆମ୍ବ। ଘର ଟିକେ ସଜାସଜଡ଼ି ହେଇଛି। ଖିଆପିଆ ସରିଲା। କେତେ ସାର ଗରମ ହେଉଛି, ସେ ରୁମ୍ ପୁରା ଅଳିଆ ହେଇଥିଲା, ପୋଛିକି ଆସିଥିଲି। ଓହୋ, ଆମର ଏଇଟା ଏମିତି କଲର୍ ଦିଆହେଇଛି, ଦେଖାଯାଉନି, ଲାଲ ଲାଲ। ଟିକେ ସବୁ କ୍ଲିନ୍ ହେଇଯାଉ, ଦେଖାଯାଉ କେଉଁଠି କ'ଣ କଲର୍ ଦିଆହେଇଛି।